ଜୟ ଭାରତ ମାତା। ସ୍ୱାଧୀନତା ଏପରି ଏକ ଅନୁଭବ ଯାହା ମନକୁ ଉତ୍ସାହରେ ପରିପୂର୍ଣ୍ଣ କରେ। ସ୍ୱାଧୀନତା ହେଉଛି ଏକ ଅଧିକାର ଯାହା ଆମକୁ ଇଚ୍ଛା ଅନୁସାରେ ବଞ୍ଚିବାକୁ ଦେଇଥାଏ। ସ୍ୱାଧୀନତା ହେଉଛି ଏକ ସ୍ୱପ୍ନ ଯାହା ପ୍ରତ୍ୟେକଙ୍କ ଆଖିରେ ରହିଥାଏ। ପରାଧୀନ ଭାରତର ଅନେକ କାହାଣୀ ଅଛି ଯାହା ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇଅଛି। ଯେତେବେଳେ ଆମେ ସେହି କାହାଣୀ ଗୁଡ଼ିକ ଶୁଣନ୍ତି, ବେଳେବେଳେ ଶିରା ପ୍ରଶିରାରେ ରକ୍ତ ଜୋରରେ ପ୍ରବାହିତ ହୁଏ, ବେଳେବେଳେ ଛାତି ଗର୍ବରେ ଫୁଲିଯାଏ, ବେଳେବେଳେ ଆଖିରେ ଲୁହ ଆସେ, ଆଉ ବେଳେବେଳେ ମନ କ୍ରୋଧରେ ପରିପୂର୍ଣ୍ଣ ହୋଇଯାଏ। ଭାରତ ଇତିହାସରେ ଏପରି ଏକ ରକ୍ତାକ୍ତ କାହାଣୀ ମଧ୍ୟ ଅଛି, ଯେଉଁଥିରେ ବ୍ରିଟିଶ ଅତ୍ୟାଚାର ଏବଂ ଭାରତୀୟଙ୍କ ହତ୍ୟାକାଣ୍ଡର ଏକ ଯନ୍ତ୍ରଣାଦାୟକ ଘଟଣା ମନକୁ ବ୍ୟଥିତ କରେ। ଏହି ଘଟଣାଟିର ନାମ ହେଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସେଦିନ ଥିଲା 1919 ମସିହା ଏପ୍ରିଲ ମାସ 13 ତାରିଖ। ପଞ୍ଜାବର ଅମୃତସରଠାରେ ଏବଂ ସ୍ୱର୍ଣ୍ଣ ମନ୍ଦିର ନିକଟରେ ଜାଲିଆନାବାଗ ନାମକ ସ୍ଥାନରେ ଭାରତୀୟମାନେ ବ୍ରିଟିଶମାନଙ୍କର କେତେକ ଭାରତ ବିରୋଧୀ ନୀତି ବିରୁଦ୍ଧରେ ଏକ ସଭାର ଆୟୋଜନ କରିଥିଲେ। ତେବେ ଏହି ସମୟ ମଧ୍ୟରେ ସହରରେ କର୍ଫ୍ୟୁ ଲାଗୁ କରାଯାଇଥିଲା। କିନ୍ତୁ କର୍ଫ୍ୟୁ ମଧ୍ୟରେ ହଜାର ହଜାର ଲୋକ ଏହି ସଭାରେ ଯୋଗ ଦେବାକୁ ଆସିଥିଲେ। ସେଠାରେ କିଛି ଲୋକ ଥିଲେ ଯେଉଁମାନେ ସ୍ୱର୍ଣ୍ଣ ମନ୍ଦିର ନିକଟରେ ହେଉଥିବା ମେଳା ଦେଖିବାକୁ ଯାଇଥିଲେ ଏବଂ ଆପାତତଃ ସେହି ସ୍ଥାନକୁ ବୁଲିବାକୁ ଯାଇଥିଲେ। ତେଣୁ ସେମାନଙ୍କ ମଧ୍ୟରୁ ଅନେକ ବୃଦ୍ଧ, ମହିଳା ଓ ଶିଶୁ ମଧ୍ୟ ରହିଥିଲେ। ବ୍ରିଟିଶ ସରକାର ଯେତେବେଳେ ଜାଲିଆନାୱାଲାବାଗରେ ଏତେ ସଂଖ୍ୟକ ଲୋକଙ୍କର ସମାବେଶ ହେବାର ସୂଚନା ପାଇଲେ, ସେମାନେ ଆଶ୍ଚର୍ଯ୍ୟ ହେଲେ। ସେମାନେ ଅନୁଭବ କରିଥିଲେ ଯେ ଭାରତୀୟମାନେ ହୁଏତ 1857ର ବିପ୍ଳବକୁ ପୁନରାବୃତ୍ତି କରିବାକୁ ଚେଷ୍ଟା କରୁଛନ୍ତି। ସେ ଏପରି ପରିସ୍ଥିତି ଆସିବା ପୂର୍ବରୁ ଭାରତୀୟଙ୍କ ସ୍ୱରକୁ ବନ୍ଦ କରିବାକୁ ଚାହୁଁଥିଲେ ଏବଂ ସେହିଦିନ ବ୍ରିଟିଶମାନେ କ୍ରୂରତାର ସମସ୍ତ ସୀମା ଅତିକ୍ରମ କରିଥିଲେ। ଯେତେବେଳେ ସଭାରେ ଉପସ୍ଥିତ ନେତାମାନେ ଭାଷଣ ଦେଉଥିଲେ, ଜେନେରାଲ ଡାୟର ସେଠାରେ ପହଞ୍ଚିଥିଲେ। କୁହାଯାଏ ଯେ ଏହି ସମୟ ମଧ୍ୟରେ ସେଠାରେ ପ୍ରାୟ 5000 ଲୋକ ଉପସ୍ଥିତ ଥିଲେ। ସେହି ସମୟରେ ଜେନେରାଲ ଡାୟର ତାଙ୍କର ପାଖାପାଖି 90 ଜଣ ବ୍ରିଟିଶ ସୈନିକଙ୍କ ସହିତ ଉଦ୍ୟାନରେ ପ୍ରବେଶ କରି ସେହି ଏକମାତ୍ର ଦ୍ୱାରକୁ ବନ୍ଦ କରିଦେଲେ। ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଚେତାବନୀ ନ ଦେଇ ସେମାନେ ଆଖିବୁଜା ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହି ସମୟ ମଧ୍ୟରେ ଜାଲିଆନାବାଗରେ ଉପସ୍ଥିତ ଲୋକମାନେ ସେହି ଭୂମିରୁ ବାହାରି ପାରିନଥିଲେ, କାରଣ ଉଦ୍ୟାନ ଚାରିପାଖରେ ବଡ଼ ବଡ଼ ପ୍ରାଚୀର ନିର୍ମାଣ କରାଯାଇଥିଲା। ବାହାରକୁ ଯିବା ପାଇଁ କେବଳ ଏକମାତ୍ର ସଂକୀର୍ଣ୍ଣ ଦ୍ୱାର ଥିଲା, ଯେଉଁ ଦ୍ୱାରକୁ ସେମାନେ ବନ୍ଦ କରିଦେଇଥିଲେ। ଫଳରେ ଏହି ଦ୍ୱାରରୁ ଖସିଯିବାର କୌଣସି ଉପାୟ ନଥିବାରୁ ଲୋକମାନେ ସେଠାରେ ଫସି ରହିଥିଲେ। ବ୍ରିଟିଶଙ୍କ ଗୁଳିରୁ ରକ୍ଷା ପାଇବା ପାଇଁ କିଛି ମହିଳା ଏବଂ ଶିଶୁ ସେଠାରେ ଥିବା ଏକମାତ୍ର କୂଅକୁ ଡେଇଁ ପଡ଼ିଥିଲେ। କିଛି ସମୟ ମଧ୍ୟରେ କୂଅଟି ମଧ୍ୟ ମୃତଦେହରେ ପୂର୍ଣ୍ଣ ହୋଇଯାଇଥିଲା। ସେହି ଘଟଣାରେ ଅନେକ ପରିବାର ନଷ୍ଟ ହୋଇଯାଇଥିଲା। ବ୍ରିଟିଶମାନେ ଶିଶୁ, ମହିଳା ଏବଂ ବୃଦ୍ଧ ଲୋକଙ୍କୁ ମଧ୍ୟ ଛାଡ଼ି ନଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଘଟଣା, ଯେଉଁଠାରେ ରକ୍ତ ନଦୀ ପ୍ରବାହିତ ହୋଇଥିଲା। ଜାଲିଆନାବାଗରେ ଶହୀଦ ହୋଇଥିବା ବ୍ୟକ୍ତିଙ୍କ ପ୍ରକୃତ ଆକଳନ ଆଜି ସୁଦ୍ଧା ଜଣାପଡ଼ିନାହିଁ। ବ୍ରିଟିଶ ସରକାରୀ ଦସ୍ତାବିଜରେ ଏହି ଘଟଣାରେ 379 ଜଣ ମୃତ ଏବଂ 200 ଜଣ ଆହତ ହୋଇଛନ୍ତି ବୋଲି ସୂଚନା ଦିଆଗଲା। କିନ୍ତୁ ବାସ୍ତବିକ ଆକଳନ ଅନୁଯାୟୀ ବ୍ରିଟିଶ ସରକାର ଏବଂ ଜେନେରାଲ ଡାୟରଙ୍କର ଏହି ହତ୍ୟାକାଣ୍ଡରେ 1000ରୁ ଅଧିକ ଲୋକ ଶହୀଦ ହୋଇଥିଲେ ଏବଂ 2000ରୁ ଅଧିକ ଭାରତୀୟ ଆହତ ହୋଇଥିଲେ। ଆଜି ଏହି ଘଟଣାକୁ 100 ବର୍ଷ ପରେ ବିତିଗଲାଣି, କିନ୍ତୁ ଆଜି ମଧ୍ୟ ଏହାର କ୍ଷତ ଭଲ ହୋଇନାହିଁ। ବ୍ରିଟିଶ ସରକାରଙ୍କ ଏହି ଭୟଙ୍କର କାର୍ଯ୍ୟର ପ୍ରମାଣ ଏବେ ମଧ୍ୟ କାନ୍ଥରେ ଅଛି। ଯେତେବେଳେ ବ୍ରିଟିଶ ସୈନିକମାନେ ଗୁଳି ଚଳାଇଲେ, ସମସ୍ତ ଗୁଳି ଭାରତୀୟଙ୍କ ହୃଦୟକୁ ଭେଦ କରି କାନ୍ଥରେ ପ୍ରବେଶ କଲା। ସେହି ଗୁଳିଗୁଡ଼ିକର ଚିହ୍ନ ଆଜି ବି ଉପସ୍ଥିତ ଅଛି। ଜଣେ ସ୍ୱାଧୀନ ବ୍ୟକ୍ତି ତାଙ୍କର ଆବଶ୍ୟକତା ନିଜ ଇଚ୍ଛା ଅନୁସାରେ ପୂରଣ କରିପାରିବ, ଖାଇବ, ପିଇବ, ବୁଲିବ ଏବଂ ନିଜ ଇଚ୍ଛା ଅନୁଯାୟୀ ନିଜର ଭାବନା ପ୍ରକାଶ କରିପାରିବ। ଦାସତ୍ୱର ଜୀବନ ଯନ୍ତ୍ରଣାଦାୟକ ଅଟେ। ବ୍ରିଟିଶମାନେ ଆମକୁ 200 ବର୍ଷ ପର୍ଯ୍ୟନ୍ତ ଦାସତ୍ୱରେ ବାନ୍ଧି ରଖିଥିଲେ, ଯେଉଁଥିପାଇଁ ଆମକୁ ଅନେକ ନିର୍ଯାତନାର ସମ୍ମୁଖୀନ ହେବାକୁ ପଡ଼ିଲା। ଆଜି ସ୍ୱାଧୀନତାର ଏହି ଦିନ ଆମକୁ ସ୍ମରଣ କରାଏ ଯେ ଅନେକ ସଂଘର୍ଷ ପରେ ଆମେ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇଲୁ। ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ ଆମର ମହାନ ବ୍ୟକ୍ତିମାନଙ୍କର ସ୍ୱପ୍ନ ସଫଳ ହେଲା। 15 ଅଗଷ୍ଟ 1947ରେ ବ୍ରିଟିଶ ସାମ୍ରାଜ୍ୟରୁ ଭାରତର ସ୍ୱାଧୀନତାକୁ ସ୍ମରଣ କରିବା ପାଇଁ ଏହି ଦିନ ଭାରତର ଲୋକମାନେ ପ୍ରତିବର୍ଷ ସ୍ୱାଧୀନତା ଦିବସ ପାଳନ କରନ୍ତି। ଏହି ଦିନ ଭାରତର ସେହି ମହାନ ନେତାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ, ଯାହାର ନେତୃତ୍ୱରେ ଭାରତର ଲୋକମାନେ ସବୁଦିନ ପାଇଁ ମୁକ୍ତ ହୋଇଥିଲେ। ସ୍ୱାଧୀନତା ଦିବସ ପାଳନ କରିବାର ଅର୍ଥ କେବଳ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିବା ନୁହେଁ, ବରଂ ସ୍ୱାଧୀନତାର ମହତ୍ତ୍ୱକୁ ବୁଝିବା ଏବଂ ଶହୀଦମାନଙ୍କ ଅବଦାନକୁ ମନେ ରଖିବା। ଭାରତ ଏପରି ଏକ ଦେଶ ଯେଉଁଠାରେ ବିଭିନ୍ନ ଧର୍ମ, ପରମ୍ପରା ଏବଂ ସଂସ୍କୃତିର କୋଟି କୋଟି ଲୋକ ଏକାଠି ରୁହନ୍ତି ଏବଂ ସ୍ୱାଧୀନତା ଦିବସର ଏହି ପର୍ବକୁ ସମ୍ପୂର୍ଣ୍ଣ ଆନନ୍ଦରେ ପାଳନ କରନ୍ତି। ଏହି ଦିନ ଜଣେ ଭାରତୀୟ ହୋଇ ଆମେ ଗର୍ବ ଅନୁଭବ କରିବା ଏବଂ ପ୍ରତିଜ୍ଞା କରିବା ଯେ ଆମେ ମାତୃଭୂମିକୁ ଯେକୌଣସି ପ୍ରକାର ଆକ୍ରମଣ କିମ୍ବା ଅପମାନରୁ ରକ୍ଷା କରିବା ଏବଂ ଆମେ ସର୍ବଦା ସତ୍ୟ ଏବଂ ଦେଶପ୍ରେମୀ ହେବା। ବନ୍ଦେ ମାତରମ୍। ବନ୍ଧୁମାନେ, ଯଦି ମୋର ଏହି ବିଷୟଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି।